ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳିବେ ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପ୍ରତି ଜିଲ୍ଲାରେ ହେବ ଚାଷୀ ସମାବେଶ। ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 70 ଲକ୍ଷରୁ ଅଧିକ ଚାଷୀ। 15ରୁ ମିଳିବ ଟୋକନ। ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନାହିଁ, ପଠାଯିବ ଜେଲ୍, ବନ୍ଦ ହେବ କଟନୀ ଛଟନୀ। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୋହନ ମାଝୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଝଟକା। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମହିଳା ପୋଲିସ ଆଇଆଇସିଙ୍କୁ ଠେଲିଦେବା ଓ ଧମକ ଚମକ ଦେବା ଘଟଣାରେ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ। ଭରତପୁର ଥାନା ମାମଲାରେ କମିଶନଙ୍କ ନିକଟରେ ହାଜର ହେଲେ ମେଜର ଓ ବାନ୍ଧବୀ। ସତ୍ୟପାଠ ଦାଖଲ ପରେ ଆରମ୍ଭ ହେଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। 16 ଜଣଙ୍କୁ କମିଶନଙ୍କ ପକ୍ଷରୁ କରାଯାଇଛି ସମନ। କାମାକ୍ଷାନଗର ଏକତାଳି ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଅସାବଧାନତା ବଶତଃ ଅଘଟଣ ସନ୍ଦେହ। ଗାଁରେ ଶୋକାକୁଳ ପରିବେଶ। ବାରବାଟୀରେ ରଣଜୀ ମ୍ୟାଚ୍ ବେଳେ ମହୁମାଛି ଆତଙ୍କ। ବର୍ତ୍ତିବା ପାଇଁ ତଳେ ଶୋଇପଡ଼ିଲେ ଖେଳାଳି। ଓଡ଼ିଶା ମହାରାଷ୍ଟ୍ର ମଧ୍ୟରେ ମହାମୁକାବିଲା ବେଳେ ହଟହଟା ପରିସ୍ଥିତି। କାଲିଠୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ସମସ୍ତ ପ୍ରସ୍ତୁତି ସରିଥିବା କହିଲେ କଟକ ଜିଲ୍ଲାପାଳ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି।